ବିଶୋଇର ଗୋଳାପୋଲ ଏକ ଚିନ୍ତାର ବିଷୟ ପାଲଟିଥିବା ବେଳେ ଆଜି ସାଂସଦ ଏଥିରେ ସ୍ୱଚ୍ଛତା ପ୍ରଦାନ କରିଛନ୍ତି। ବିଶୋଇ ବ୍ଲକ ଛକ ନିକଟରେ ଜାତୀୟ ରାଜପଥରେ public underpass, foot overbridge, service road ପାଇଁ ବହୁ ପୂର୍ବରୁ ଅନୁମତି ମିଳିଥିବା ସତ୍ତ୍ୱେ କାର୍ଯ୍ୟ ଆରମ୍ଭ ନ ହେବାରୁ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ଭାବ ଦେଖାଦେଇଥିଲା। ଏଣୁ ନିକଟରେ ସାଧାରଣ ଜନତା ଅନଶନରେ ମଧ୍ୟ ବସିଥିଲେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ଉଠିଥିଲା କି ଗୋଳାପୋଲ ନିର୍ମାଣ କାର୍ଯ୍ୟ କାହିଁକି ବିଳମ୍ବ ହେଉଛି? ସୂଚନା ଥାଉ କି ପୂର୍ବରୁ ସାଂସଦ ମହୋଦୟ ଏଥିପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଶାସକ ଦଳ କୌଣସି ରାଜନୈତିକ ଷଡ଼ଯନ୍ତ୍ର ଯୋଗୁଁ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଏହାକୁ ବିରୋଧ କରି ବିଶୋଇ ୟୁଥ୍ ମାସ୍ ଆମରଣ ଅନଶନ କରିଥିଲେ ଏବଂ ଏହି ଅନଶନର ସମାଧାନରେ ଏନ୍ଏଚ୍ କର୍ତ୍ତୃପକ୍ଷ ଏବଂ ବିଶୋଇ ତହସିଲଦାର 2ରୁ 3 ମାସ ମଧ୍ୟରେ ଗୋଳାପୋଲ କାର୍ଯ୍ୟ ଆରମ୍ଭ ପାଇଁ ଲିଖିତ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ସାଧାରଣ ଜନତାଙ୍କ ମନର ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆଜି ମାନ୍ୟବର ସାଂସଦ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଏବଂ ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ ଆସି ଏନ୍ଏଚ୍ କର୍ତ୍ତୃପକ୍ଷ ଏବଂ L&T ସହ କଥାବାର୍ତ୍ତା କରି ସାଧାରଣ ଜନତାଙ୍କ ମନର ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି।
ଏଇଟା ଅଲରେଡ଼ି ବହୁତ ଦିନରୁ ଆମର ଏଠି ଯେଉଁ ବ୍ଲକରେ ଗୋଟେ ସର୍ବଦଳୀୟ ଗୋଟେ କମିଟିରେ ମିଟିଂ ହେଇଥିଲା ଏବଂ ସେଇଠି ଅଲରେଡ଼ି ଡିସାଇଡ଼୍ ହେଇଥିଲା। ଆଉ ଏକର୍ଡ଼ିଂଲି ଆମେ ଏସବୁ କାମକୁ ପ୍ରୋଗ୍ରେସ୍ କରାଇ ଦେଇଥିଲୁ। କିନ୍ତୁ ଏଇ କରୋନା କାରଣରୁ କାମ ଦାମ ଡେରି ହେଇଥିଲା। ଆଉ ଏଇଟା ବି ଦରକାର ପଡ଼ିଲେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କପି ଦେବି। ଏଇଟା ଅଲରେଡ଼ି ବହୁତ ଆଗରୁ ଡିସାଇଡ଼୍ ହେଇଛି। କରୋନା କାରଣରୁ ଏଇଟା ଯେହେତୁ ଡେରି ହେଇଥିଲା, ଆଉ ଆମେ ସେଟା କାମଟାକୁ ଆଉ କରିପାରିନଥିଲୁ। ଖାଲି ଏଠି ନୁହେଁ, ଆପଣଙ୍କର NH 18 49 ଯେତେ ସବୁ ଏମିତି ସବୁ କାମ ଡିପିଆର୍ରେ ଲେଫ୍ଟ ହେଇଯାଇଥିଲା, ସେଗୁଡ଼ା ସବୁ ଇନକ୍ଲୁଡ଼ କରାହେଇଛି। ଇଭିନ୍ ଆପଣଙ୍କ ଟଙ୍ଗା ବିଲାରେ ଯେଉଁଟା ଗୋଟେ ଲେଫ୍ଟ ହେଇଥିଲା, ସେଟା ବି କରାହେଇଛି। ତ ଏଇଟା ଯେହେତୁ ଏବେ ଧୀରେ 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 କାମ ଆରମ୍ଭ ହେଲାଣି, ସେଥିପାଇଁ ଆମେ ନିଷ୍ପତ୍ତି କଲୁ ଯେ ଆଜି ସେଟାକୁ ଜାଗାଟାକୁ ଆକ୍ଚୁଆଲି ଯେତେବେଳେ ଡିସାଇଡ଼୍ ହେଇଥିଲା ଯେ ଯେହେତୁ ପିପିଟା କରିବା ପାଇଁ ଲେଟ୍ ହେବ, it will take time, ତେଣୁ ଟେମ୍ପୋରାରୀ ତାକୁ ମିଟ୍ କରିବା ପାଇଁ, ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ଏଫ୍ଓବିଟା କରିବା ପାଇଁ ହେଇଥିଲା। କିନ୍ତୁ ଏବେ ଯାହା ଆମେ ଦେଖିଲୁ, ଯେଉଁ ପିପିଟା ଯେତିକି ଦୂରିଆରେ ହେବ ଏବଂ ତାର ଯେଉଁ ସ୍ଲୋପିଂ ହେଇକିରି ଆସିବ, ଯେଉଁ ଷ୍ଟାଣ୍ଡାର୍ଡ଼ ହାଇଟ୍ ମେଣ୍ଟେନ୍ ହେବ ଏଫ୍ଓବିର, ସେଇଟା ଟିକେ ଯେଉଁ ଜାଗାରେ ହିଁ ହେବ, ୱିଦିନ୍ 200 meters ଭିତରେ ହେବ ବୋଲି ଆମେ ସେଟା ଯାହା ଡ୍ରଇଂରୁ ଦେଖିଲୁ ଏବଂ ସେଇ ଅନୁସାରେ ଦେଖିବା, ସରକାରୀ ଜାଗା, ଅନ୍ୟାନ୍ୟ ଜାଗା, ଆର୍ଆଇଙ୍କ ସାଙ୍ଗରେ ଆମେ ସାରିଲା ପରେ ଇଏ କରିବା। କିନ୍ତୁ ହେବ ଏଇଟା ଯେହେତୁ already it is decided and it is approved, ଏଥିରେ ଆଉ କିଛି ସନ୍ଦେହର ଅବକାଶ ନାହିଁ। କିନ୍ତୁ କରୋନା କାରଣରୁ ଡିଲେ ହେଇଥିଲା ଏବଂ ଆଜି ସେଥିପାଇଁ ଆମେ କଲୁ ଯେ ଏଫ୍ଓବିଟା you start immediately. ମୁଁ ତାଙ୍କର ଟିମ୍ ଲିଡର ସାଙ୍ଗରେ ବି କଥା ହେଉଥିଲି, ବ୍ରିଜ୍ ଇଞ୍ଜିନିୟର ସାଙ୍ଗରେ ବି। ଦରକାର ପଡ଼ିଲେ ସାଇମଲ୍ଟେନିୟସଲି ପିପିଟା ବି ସେମାନେ ଆରମ୍ଭ ହେବ। ଏଇଟା ଅଲରେଡ଼ି ଆପ୍ରୁଭ୍। ଯଦି ଦରକାର ପଡ଼ିଲେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କପି ତାର ଦେଇଦେବି।
ଏବଂ ସ୍ପଷ୍ଟତାର ସହ କହିଛନ୍ତି, ବହୁତ ଶୀଘ୍ର public underpass, foot overbridge, service ରୋଡର କାର୍ଯ୍ୟ କିଛିଦିନ ମଧ୍ୟରେ ଆରମ୍ଭ ହେବ। ମୟୂରଭଞ୍ଜରୁ ସୁନୀଲ କୁମାର ମହାପାତ୍ରଙ୍କ ସହ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।